ଏ ଏକ ମିଳନ, ଏ ଏକ ମିଳନ, ଏ ଯୁଗ ଯୁଗର ବନ୍ଧନ। ଆସିଛି ଖୁସିର ଅରୁଣ, ଆସିଛି ଖୁସିର ଅରୁଣ, ଆସିଛି ଖୁସିର ଅରୁଣ, ଆସିଛି ଖୁସିର ଅରୁଣ। ତୁମରି ମନ ବୁଝିଲେ ବାହାରିବ ବାଟାନି, ତୁମରି ହାତେ ହାତ ଦେଇ ସୁଖ ଦୁଃଖ ମୁଁ ବାଣ୍ଟିବି। ଦଶ ଦିନକୁ ସାଥୀ ରଖିବି, ଆଜି ମୁଁ କଥା ଦଉଛି। ଆମର ଏଇ ବାଟୁଟା କେବେ ଭାଙ୍ଗିଯିବନି କହୁଛି। ଆଜି ସତ ହେଇଛି ସପନ, ପୁଣି ଗଲା ଜୀବନ। ଆସିଛି ଖୁସିର ଅରୁଣ, ଆସିଛି ଖୁସିର ଅରୁଣ, ଆସିଛି ଖୁସିର ଅରୁଣ, ଆସିଛି ଖୁସିର ଅରୁଣ।
ସବୁ କଥା ତ ହେଇଗଲା। ଶୀଘ୍ର ଭଲ ଯୋଗ ଲଗ୍ନ ଦେଖି ବାହାଘରଟା ସାରିଦବ। ହଉ, ଠିକ ଅଛି, ଏଇଆ ହିଁ ହବ। ତାହେଲେ ଆମେ ଆସୁଛୁ। ନମସ୍କାର। ନମସ୍କାର।
ଆମ ତାତ ସୁଖା ପଖୁଆଇଲା ପରି ଲୋକଟିଏ ମିଳିଗଲା।
କିନ୍ତୁ ସେ ପ୍ରସ୍ତାବ ରାଜି ହବ ତ?
ରାଜି ନହେଲେ ବି ମୁଁ ତାକୁ ବାଧ୍ୟ କରି ରାଜି କରେଇବି।
ହେଲେ ତାର ମତାମତ ନେଇ ଆମେ ସିନା ବାହାଘର ଠିକ କରିଦେଲୁ।
ବାପା, ଦି ଜଣ ଲୋକ ଆମ ଘରକୁ ଆସିଥିଲେ ଯେ, କଣ ପାଇଁ? କିଏ ସେମାନେ?
ସେମାନେ କିଏ ନୁହନ୍ତି ରେ, ସେମାନେ ହଉଛନ୍ତି ତୋ ଭାବି ଶାଶୁ ଶ୍ୱଶୁର। ତାଙ୍କ ଝିଅ ସହିତ ତୋର ନିର୍ବନ୍ଧ ହେଇଛି, ଆଉ କିଛି ଦିନ ପରେ ତୋର ବାହାଘର ହବ।
ବାପା, ଏସବୁ କଣ ହଉଛି? ବାହା ହେବି ମୁଁ, ଆଉ ମତେ ନ ପଚାରି ବାହାଘର ଠିକ କରିଦେଲେ?
କିଏ ତାର ଅସୁବିଧା କହ? ଆରେ, ବଡ ଘରର ଝିଅକୁ ବାହା ହେଲେ ଏ ସମାଜ ତୋର ମାନ ସମ୍ମାନ ବଢିବ।
ସେ କୋଟିପତିର ଝିଅ ହଉ, ମୁଁ ତାକୁ ଦେଖିନି କି ଜାଣିନି, ତା ସହିତ କେମିତି ସଂସାର କରିବି?
ତାହେଲେ ତୁ ନିଜେ ତା ସହିତ ଦେଖିବା ନାଇଁ?
ସେ ଝିଅକୁ ଦେଖିବା ଦରକାର ନାହିଁ କି ମୋର ବାହା ହେବା ଦରକାର ନାହିଁ।
ଅସୁବିଧା ହେଲା କାହିଁକି ତୁ ବାବା ମନା କରିଛ?
ମୁଁ ଜଣେ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବାକୁ କଥା ବି ଦେଇଛି।
କିଏ ସେ ଝିଅ କାହାକୁ ତୁ ଭଲ ପାଉଛୁ?
ସେ କିଏ ଜାଣିବା।
ଯାଉଥିଲା। ପୂଜା, ପୂଜା, ଭିତରକୁ ଆସ।
ନମସ୍କାର ବାବୁ। ମାଙ୍କୁ ମୁଣ୍ଡିଆ ମା, ମା। କିଏ ମାନେ ଏଠାକୁ କାହିଁକି ଆସିଛନ୍ତି? ଚାକର ଚାକରାଣୀ ବୋଧେ। ଆମ ଘରେ ତ ଚାକର ଚାକରାଣୀ ଅଭାବ ନାହିଁ, ଏମାନଙ୍କୁ କାହିଁକି ଆଣିଛୁ?
ସେମାନେ ଚାକର ଚାକରାଣୀ ନୁହନ୍ତି ମା, ଏଇ ପୂଜାକୁ ମୁଁ ଭଲ ପାଏ।
ଏତେ ନୀଚ ହେଇଗଲୁ ତୁ? ଯିଏ ମୋ ଚାକରାଣୀ ହେବା ପାଇଁ ଯୋଗ୍ୟ ନୁହେଁ, ତାକୁ ତ ବାହା ହେବାର ନିଷ୍ପତ୍ତି ନେଇଛୁ।
ମାନୁଛି ସେ ଗରିବ ଝିଅ, କିନ୍ତୁ ଏ ଘରର ବୋହୂ ହେବାର ତାର ସମସ୍ତ ଯୋଗ୍ୟତା ଅଛି। ଥରେ ତା ଉପରେ ବିଶ୍ୱାସ କରି ଦେଖ।
ଦେଖୁଛି, ସେ ଝିଅ ପାଇଁ ପୁରା ପାଗଳ ହେଇଯାଉଛୁ।
ଏ ଝିଅକୁ ବାହା ଲୋକମାନେ କଣ କହିବେ?
ଏ ଝିଅକୁ ବାହା ହେଲେ ଲୋକେ କଣ କହିବେ?
ଲୋକମାନେ କଣ କହିବେ ସେଥିରେ ମୋର ଯାଏସ କଣ? ମୁଁ ତାକୁ ଚଏସ୍ କରିଛି ଆଉ ତାକୁ ବାହା ହେଇ ଖୁସିରେ ରହିବି। ଏଥିରେ ତମମାନଙ୍କର ଅସୁବିଧା କଣ ହଉଛି?
ପୁରା ବିଧାୟିକା। ଏ ସମାଜର ବଡ ବଡ ନେତା ମନ୍ତ୍ରୀ ମାନେ ମୋ ଘରକୁ ଆସନ୍ତି। ସେମାନେ ଯେତେବେଳେ ଜାଣିବେ ଗୋଟେ ଫୁଟପାଥର ଝିଅକୁ ବୋହୂ କରିଛି ବୋଲି, ତାହେଲେ ମୋ ଇଜ୍ଜତ ରହିବ?
ଠିକ ଅଛି, ପୂଜା ଏ ଘରେ ରହିଲେ ଯଦି ତମମାନଙ୍କର ଇଜ୍ଜତ ଚାଲି ଯାଉଛି, ତାହେଲେ ମୁଁ ଏଠି ରହିବି କାହିଁକି? ପୂଜାକୁ ବାହା ହେଇ ଅଲଗା ରହିବି।
ଆରେ ପୁଅ ବାହ।
ଆରେ ପୁଅ ବା, ତତେ ବଳେଇ କୁଳେଇ ମଣିଷ କରିବାର କିଛି ବି ମୂଲ୍ୟ ନାହିଁ।
ଯେତେବେଳେ ମାର ସ୍ନେହ ମମତା କେବେ ଉଣା କରିନି, ଆଉ ତୁ ସାମାନ୍ୟ ଟୋକୀ ପାଇଁ ଆମକୁ ଛାଡ଼ିଦେବାକୁ ଚାହୁଁଛୁ?
ଏଠି ଠିଆ କଣ ଦେଖୁଛ? ଯାଉଛ ନା ନାହିଁ? ନହେଲେ ତମ ଅବସ୍ଥା ବହୁତ ଖରାପ।
ଶୁଣିଲୁ ଆଉ ଖାଇଲୁ କାହିଁକି ରେ ମା? ଚାଲ ମା, ଆମେ ଚାଲିଯିବା, ଚାଲ। ନାହିଁ ପୂଜା।
ଯାଇପାରିବନି। ଯଦି ଯିବ ତାହେଲେ ମୁଁ ବି ତମ ସହିତ ଯିବି।
ମୁଁ ତ ଯା, ଏ ଝିଅ ଯଦି ଆମେ ବାପା ମା ମୂଲ୍ୟହୀନ ହେଇଗଲୁ।
ଯା, ଯା ରେ ପୁଅ ଯା। ଯଦି ତ ଏ ଝିଅ ଗଲେ ତୋ ବାପାର ମୂଲ୍ୟହୀନ ହେଇଗଲୁ, ତାହେଲେ ଏ ଝିଅ ସହିତ ଯା।
ତୋ ବାପା ମାର ତଣ୍ଟି ମାରି ଦେଇ ଚାଲିଯା।
କିନ୍ତୁ ତୋ ବାପା ମାର ତଣ୍ଟି ବି ମାରି ଦେଇ ଚାଲିଯା।
ନାଇଁ ବାପୁ, ମୋ ପରି ଗୋଟେ ସାମାନ୍ୟ ଝିଅ ପାଇଁ ବାପ ପୁଅର ସମ୍ପର୍କ ତୁଟିଯିବ କାହିଁକି? ମତେ ଭୁଲି ଯାଅ ବାପୁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ବାପା, ଆମେ ଏ ଘର ଛାଡ଼ି ଯାଉଛୁ ବାପା।
ମୁଁ ତୁମକୁ କେବେ ଭୁଲି ପାରିବିନି।
ପାରିବନି। ତା ମାନେ କଣ, ତମ ସହିତ ବାହା କରି ମୋ ଝିଅକୁ ମାରିଦେବି? ନାଇଁ ବାବୁ, ନାଇଁ। ତମକୁ ବାହା ହେଲେ ମୋ ଝିଅ ବଞ୍ଚି ପାରିବନି ବାବୁ। ସେ ବଡ ବଡ ଲୋକମାନେ ମାରିଦେବେ ବାବୁ। ହଁ, ମାରି।
ଚେଷ୍ଟା କର।
ତୁ ଏ ଝିଅ ପାଇଁ ପୁରା ପାଗଳ ହେଇଯାଇଛୁ, କିନ୍ତୁ ମନେ ରଖ, ଏ ଘରର ସମ୍ମାନ ବଞ୍ଚିବାକୁ ଚାହୁଁଛୁ ତାହେଲେ ସେମାନଙ୍କୁ ଯିବାକୁ ଦେଇ ଘର ଭିତରକୁ
ଆରେ ଆ!
ଆବେ ଏ ବୁଢା, ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ନେଇ ଏଠାରୁ ପଳେଇ ଯା, ନହେଲେ ତୋର ଗୋଟିଏ କଲ୍ କରିବି, ତୋ ବାପ ଝିଅଙ୍କର କଥା ବି ମିଳିବ। ଦେଖିଲୁ ମା, ଏବେ କଣ ହେଲା? ସେଥିପାଇଁ ସେଦିନ ତତେ କହୁଥିଲି, ଏ ବଡ ଘର ଲୋକମାନଙ୍କୁ ଜମା ବିଶ୍ୱାସ ନାହିଁ।